କଟକ କନିକା ରାଜପରିବାରରେ ବିଭତ୍ସ ହତ୍ୟା ମାମଲାରେ ଖୋଲୁଛି ଗୁମର। ହତ୍ୟାକାଣ୍ଡ ଯୋଜନାବଦ୍ଧ ନଥିଲା ବୋଲି ସୂଚନା ଦେଇଛନ୍ତି ଡିସିପି। ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ବିବାଦ ଥିଲା। ମୃତ ମହିଳାଙ୍କ ଆର୍ଥିକ କାରବାର ଉପରେ ନିୟନ୍ତ୍ରଣ ଥିବା ଭାବୁଥିଲା ଅଭିଯୁକ୍ତ।
जो ଅଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଭଉଣୀ ସାଙ୍ଗରେ ଥିଲା और ଭଉଣୀ ପ୍ରପର୍ଟିକୁ କ୍ଲେମ୍ କରୁଥିଲେ, ତାଙ୍କର ସିଭିଲ୍ ସୁଟ୍ ଚାଲିଛି। ଅଦରୱାଇଜ ଏମିତି ପ୍ରପର୍ଟିକୁ ନେଇକି ଡାଇରେକ୍ଟ ଏତେ ବଡ଼ ଇଏ ହେଇପାରିବ, ସେଇଟା ସିଭିଲ୍ ସୁଟ୍ର ମାନେ ସିଭିଲ୍ କୋର୍ଟରେ ସେଇଟା ବୁଝା ହେଉଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଜପତି ମହାରାଜା ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଥିବାବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଏ ସାକ୍ଷାତ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରେ ଧରାପଡ଼ିଲେ ରାଜ୍ୟ ବାହାରର ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି। ଲୁଟ୍ ପୂର୍ବରୁ ଲୁଟେରା କରୁଥିଲେ ରସଗୋଲା ଭୋଗ।
ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ ଚାରିଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ। ଚାରିଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗ୍ରାହକ ବେଶରେ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଶହୀଦନଗର ଥାନା ଟଙ୍କପାଣି ଅଞ୍ଚଳରେ ଲୁଟ୍ ହୋଇଛି। ଫ୍ଲାଏ କିଣିବାକୁ ଆସି କ୍ୟାସ୍ ବାକ୍ସରୁ ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛି ଲୁଟେରା। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ବଢ଼ିବ ଶୀତର ପ୍ରକୋପ। 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଖସିବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
Shallow to moderate fog अगला 24 आवर्स मीन्स कल सुबह एक दो जगह करके हो सकता है, मेनली मलकानगिरी, कोरापुट, रायगड़ा, गजपति, कंधमाल, गंजाम डिस्ट्रिक्ट में। अभी नाइट टेम्परेचर में मिनिमम टेम्परेचर अगला 2 दिन में और भी फॉल करने का चांसेस है, 3 टू 4 डिग्रीज तक फॉल करने का चांसेस है मेनी प्लेसेस में। तो इसका वजह से कोल्ड वेव कंडीशंस होने का चांसेस है मेनली वेस्टर्न उड़ीसा का कुछ डिस्ट्रिक्ट्स में 28 से 30 तक। जैसा हमारा 28 मीन्स कल नाइट में सुंदरगढ़, झारसुगुड़ा, केउंझर, सोनपुर, बोलांगीर, बरगढ़ ये सब डिस्ट्रिक्ट्स के अंदर में। फिर सुंदरगढ़, झारसुगुड़ा, केउंझर, सुंदरगढ़, इसका थोड़ा सा और भी एक्सटेंड होने का चांसेस है। सुंदरगढ़, झारसुगुड़ा, केउंझर, सोनपुर, बोलांगीर, संबलपुर, देवगढ़, अंगुल, कालाहांडी, बोलांगीर ये सब डिस्ट्रिक्ट्स में।
106 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରାଉନସୁଗାର ଜବତ କଲା କଟକ ଲାଲବାଗ ଥାନା ପୋଲିସ। ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଏ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି।
ड्रग्स ଉପରେ जो କଟକ କମିଶନରେଟ୍ ପୁଲିସର ଡ୍ରାଇଭ୍ ଚାଲିଛି, ତା ଭିତରେ ଗୋଟେ और ସଫଳତା ଆମକୁ ପ୍ରାପ୍ତ ହେଇଛି। और କାଲି ପ୍ରାୟ 3ଟା ବେଳେ ଲାଲବାଗ ପୁଲିସ ଷ୍ଟେସନ ଖବର ପାଇଲା କି ଦୁଇ ଜଣ ସପ୍ଲାୟର ଏଠି ଆସିକି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇସି ଲାଲବାଗ ତାଙ୍କର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ, ରେଡ୍ କରିକି ସେ ଦୁଇ ଜଣଙ୍କୁ ଧରା ହେଇଛି।
ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀହରପୁର ପଞ୍ଚାୟତରେ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ବୋମା ମାଡ଼ ଅଭିଯୋଗ ନେଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୋଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନ୍ଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟରେ ଗତ 24 ଘଣ୍ଟାରେ 5901 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର ରହିଛି 9.33%। ଆଉ ଆଜି 8 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। ତାଳଚେରରୁ ପାରାଦୀପକୁ କୋଇଲା ବୋଝେଇ ଟ୍ରେନ୍ଟି ଯାଉଥିବା ବେଳେ ଭୋର 3:30 ବେଳେ ଲାଇନଚ୍ୟୁତ ହୋଇଥିଲା।
ସକାଳ 3:30 ବେଳେ ହେଇଛି। ଗୋଟେ ଆମର କୋଇଲା ବୋଝେଇ ଗୁଡ୍ସ ଟ୍ରେନ୍ ତାଳଚେରରୁ ପାରାଦ୍ୱୀପ ଯାଉଥିଲା। କଟକରେ ତାର କିଛି ସଣ୍ଟିଂ ହେଉଥିଲା। ସଣ୍ଟିଂ ଟାଇମ୍ରେ 3ଟା ୱାଗନ୍ ଡିରେଲ୍ ହେଇଛି। ତେଣୁ ପାରାଦ୍ୱୀପ ପାଇଁ ଆମର ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା ଗୁଡ୍ସ ଟ୍ରେନ୍ର, କିନ୍ତୁ 4:30 ବେଳେ ପୁଣି ଆମେ ଆରମ୍ଭ କରିଦେଲୁ ଅଲଗା ଲାଇନ୍ ଦେଇକରି। ତେଣୁ ବର୍ତ୍ତମାନ ଆମର ସବୁ ଟ୍ରେନ୍ ସର୍ଭିସ୍ ନର୍ମାଲ୍ ଅଛି, କୋଚିଂ ଗୁଡ୍ ସବୁ ନର୍ମାଲ୍ ଅଛି। ଆଉ 3-4 ଘଣ୍ଟା ଲାଗିବ ପୁରା ରେଷ୍ଟୋରେସନ୍ ପାଇଁ। 3ଟା ୱାଗନ୍ରୁ ଗୋଟେ ୱାଗନ୍କୁ ଆମେ କରିସାରିଲୁଣି, ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ୱାଗନ୍କୁ ଆମେ ଟ୍ୟାକଲ୍ କରୁଛୁ। ପ୍ରାୟ 3-4 ଘଣ୍ଟା ଭିତରେ ଆଉ ମାନେ ବାକି ସବୁ ବି ନର୍ମାଲ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଟ୍ରେନ୍ ସର୍ଭିସ୍ ଏବେ ନର୍ମାଲ୍ ଅଛି, ଗୁଡ୍ସ ହଉ କୋଚିଂ ହଉ ସବୁ ନର୍ମାଲ୍ ଅଛି।
ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ୍ ମାମଲା ଭାବେ ଗ୍ରହଣ କରିଛି ପୋଲିସ। 20 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ମହେଶ ମହାନ୍ତିର ଡାକ୍ତରୀ ମାଇନା କରାଯିବ।
जो जगह रेड ହେଇଛି ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ଥର ରେଡ୍ ହେଇଛି, because ତାର ଘର ସେଠି ଥିଲା। और जो जो इंटेलिजेंस ଆମେ जो जो ଜାଗାରୁ ପାଇଲେ ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାମୂହିକ ଭୋଟ ବର୍ଜନ ନିଷ୍ପତ୍ତି ନେଇ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା। ରେମତା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ 4 ଜଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ଦଶରଥପୁର ବ୍ଲକ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥିନୀ ନୀନାରାଣୀ ସାମଲ ପ୍ରଚାର ଆରମ୍ଭ କରିଛନ୍ତି। ମା ଜୟଚଣ୍ଡୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ କୋଭିଡ କଟକଣା ମଧ୍ୟରେ ପ୍ରଚାର କରିଛନ୍ତି।
ଆଗକୁ ଆଣିବା ପାଇଁ ଆମେ ଏଇ ମାଧ୍ୟମ ଦେଇକି ଜିଲ୍ଲା ପରିଷଦରେ ଆମକୁ ଠିଆ କରାଇଛନ୍ତି। ଆମେ ଗଳି ଗଳି ସମସ୍ତଙ୍କ ପାଖରେ ପଶୁଛୁ, ବସୁଛୁ ଏବଂ ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛୁ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁ ନିକଟରେ ଚାଷୀଙ୍କ ରାସ୍ତାରୋକ। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ରାସ୍ତା ଉପରେ ଧାନବସ୍ତା ରଖିଛନ୍ତି ଚାଷୀ। ଟୋକନ ପାଇଥିଲେ ମଧ୍ୟ ଠିକ୍ ସମୟରେ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି। ପରୀକ୍ଷା ବାତିଲ ଦାବିରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରଙ୍କ ବିକ୍ଷୋଭ। କୋର୍ସ ଶେଷ ହୋଇନଥିବାରୁ ପରୀକ୍ଷା ପାଇଁ ପ୍ରସ୍ତୁତ ନୁହନ୍ତି ବୋଲି କହିଛନ୍ତି। ଏନେଇ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଯାଇଛି।
ମାସ ଖୋଲା ହେଇଛି ଆମର, ସେଇ 6 ମାସରୁ 3 ମାସ +2 first year exam, second exam already miss ହେଇଯାଇଛି। ଆଉ ଯେଉଁ 3 ମାସ ରହିଲା ସେଥିରେ ହଲିଡ଼େ ଅଛି, ପ୍ଲସ୍ ତା ଦେହରେ ରବିବାର ଅଛି। ତ ଏତକ ହେଇକି ଆଉ ଯେଉଁ 2.5 ମାସ ରହିଲା, ସେ 2.5 ମାସ ଆମ ଅନଲାଇନ୍ କ୍ଲାସ୍ ହେଇଛି। ତ ଗୋଟେ ବର୍ଷକର ପାଠ 2.5 ମାସରେ କମ୍ପ୍ଲିଟ୍ କଦାପି ହେଇପାରିବନି।
କଟକ ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ବାରିକ ଏବଂ ବୁଥ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ସମେତ 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନବୀନ ବାବୁଙ୍କର ଆଦର୍ଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଉ ପ୍ରତାପ ଜେନାଙ୍କର କାମରେ ଇଏ ହେଇକି ମୁଁ ବର୍ତ୍ତମାନ ଦଳ ପରିତ୍ୟାଗ କରି ବର୍ତ୍ତମାନ ବିଜୁ ଜନତା ଦଳରେ ମୁଁ ଯୋଗଦାନ କଲି।
ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପରୀକ୍ଷା ବାତିଲ ଦାବିରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ପରୀକ୍ଷା ବାତିଲ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କ୍ୟାନସଲ୍ ହଉ ସାର୍, କାରଣ ଆମର ପ୍ରପରଲି ପଢ଼ା ହେଇନି। ଆମେ ଯେତିକି ଦିନ 4 ମାସ ସ୍କୁଲ କଲେଜ ଖୋଲା ହେଲା, ଆମେ ତା ଭିତରେ ଗଲୁ। ତାପରେ ହେଉଛି ଆମର +2 ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ୍ ରହିଲା, +3 ପିଲାଙ୍କର ଆଡ଼ମିସନ୍ ରହିଲା, ସେଥିପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ରହିଲା। ତା ପ୍ରପରଲି ପଢ଼ା ହେଇନି, ତ ଆମେ ଏକ୍ଜାମ୍ ଦେବୁ କେମିତି?
ମାର୍କ ଦିଆହେଇଛି, ପରୀକ୍ଷା ହେଇଛି, ତାକୁ ନେଇ ମାର୍କ ଦିଆହଉ। ଏବଂ ଯେହେତୁ ଆମର ପ୍ରପରଲି ପଢ଼ା ହେଇନି, ବର୍ଷକର କୋର୍ସ 5 ମାସରେ ସରିଛି, ତେବେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ସେ ଆମ କଥା ଶୁଣୁ ଏବଂ କ୍ୱାର୍ଟର ବେସିକରେ ମାର୍କ ଦିଆଯାଉ।
ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ। ଏ ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ରିଲିଫ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯାଜପୁର ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ମମତାରାଣୀ ମହାପାତ୍ର ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। କୋଭିଡ କଟକଣା ଯୋଗୁଁ ମୋବାଇଲ ମାଧ୍ୟମରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ।
ଆଉ ସରକାରଙ୍କର କଟକଣା ମାନିବାକୁ ପଡ଼ୁଛି। ଆମେ ସେଇଥିପାଇଁ ବେଶୀ ବୁଲାବୁଲି କରୁନୁ, 4-5 ଜଣ ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରୁଛୁ। ଆଉ ଘରେ ବସିକି ଭିଡ଼ିଓ କଲିଂ ଦ୍ୱାରା ସମସ୍ତଙ୍କୁ ଭୋଟ ପାଇଁ ଭିକ୍ଷା ମାଗୁଛୁ।
କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। କଟକ ଜିଲ୍ଲା ପଣସପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଦେବାଶିଷ ଜେନା ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତର ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଣସପୁର ଗ୍ରାମ ପଞ୍ଚାୟତର ଆମ ଦେବାଶିଷ ଜେନା ସରପଞ୍ଚ ଭାବରେ ଠିଆ ହୋଇଛନ୍ତି। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ଆମ ଗାଁ ଗାଁ ଗହଳି ଗହଳି ବୁଲି ସେ ନିଜର ଭୋଟ ପାଇଁ ଭିକ୍ଷା ମାଗୁଛନ୍ତି ବା ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ପାଦ ନେଇକିରି ସମସ୍ତଙ୍କୁ ଭିକ୍ଷା ପ୍ରାର୍ଥନା କରୁଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ସିଏ ଦେବାଶିଷ ଜେନାଙ୍କୁ ଟିକେଟ୍ ଦେଇକି ଆମ ପଣସପୁର ଗ୍ରାମ ପଞ୍ଚାୟତ ପ୍ରତି ଗୋଟେ ଯାହା କହନ୍ତି ମହାନତାର କାମ କରିଛନ୍ତି।
କଟକ ମାଲଗୋଦାମ ଅଞ୍ଚଳରୁ 3000 ଲିଟର କିରୋସିନ ଜବତ ହୋଇଛି। ଏହା ସହିତ 15ଟି କିରୋସିନ ଭର୍ତ୍ତି ବ୍ୟାରେଲ ଜବତ ହୋଇଛି। ବେଆଇନ କିରୋସିନ କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ମାଲଗୋଦାମ ପୋଲିସ। ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀଜଗନ୍ନାଥ ସେନାର ଅଭିନବ ପ୍ରତିବାଦ। ଶ୍ରୀଜଗନ୍ନାଥ ସେନା କର୍ମକର୍ତ୍ତାଙ୍କ ସହିତ ବେଳାଭୂମିର ସମସ୍ତ ଉଠାଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ ଚକ୍ରତୀର୍ଥ ବେଳାଭୂମିରେ ସମୁଦ୍ର ସତ୍ୟାଗ୍ରହ କରିଛନ୍ତି। ତୁରନ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି କରାଯାଇଛି।
ଓଡ଼ିଶାରେ ବା ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତି ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ?
ଭଦ୍ରକ ବ୍ଲକ ଏରି ପଞ୍ଚାୟତର 5 ଜଣ ୱାର୍ଡ ମେମ୍ବର ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି। ସେମାନଙ୍କୁ ଗାଁ ଲୋକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି ଲାଗୁଛି। ଆମର ହେଉଛି ଏଥର ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଛି, ମୋତେ ସମସ୍ତେ ସପୋର୍ଟିଂ କରିଛନ୍ତି। ଆଉ ଆମର ଯିଏ ଅଛନ୍ତି ଅନକଣ୍ଟେଷ୍ଟ କହିଲେ ଆମ କଣ୍ଟେଷ୍ଟ ହେବନି, ଆମର ଅନକଣ୍ଟେଷ୍ଟ ସେ ଅଛି ଥାଉ। ଆଉ ମୁଁ ଭାବୁଛି ଯାହା ବି 5 ବର୍ଷ ଭିତରେ ଯାହା ତ କରିଛି କରୁଛୁ, ଏଥର ଏଇ ଯେଉଁ 5 ବର୍ଷ ଭିତରେ ଆଉ ଯାହା ବି ମୋ ୱାର୍ଡ଼ରେ ବାକି ଅଛି କାମ, ରାସ୍ତା କାମ ହଉ କି ଡ୍ରେନ୍ କାମ ହଉ କି କାହାର ଇନ୍ଦିରା ଆବାସ ହେଲାନି, କାହାର ସବୁ କାମ କରିବା ପାଇଁ ଚେଷ୍ଟା କରିବି।
ଭଦ୍ରକରେ ବିଶିଷ୍ଟ ଶିକ୍ଷାବିତ୍ ଲାଲମୋହନ ନାୟକଙ୍କ ସ୍ମାରକୀ ସମ୍ମାନ ଏବଂ ମନୋରମା ନାୟକଙ୍କ ସ୍ମୃତି ସମାରୋହ ପାଳିତ। ଏଥିରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅବସରରେ ବିଶିଷ୍ଟ ସାହିତ୍ୟିକ କମଲ କୁମାର ମହାନ୍ତିଙ୍କୁ ଲାଲମୋହନ ନାୟକ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା।
ମା ମନୋରମାଙ୍କର ଏଇଟା ହେଉଛି ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ତା ପୂର୍ବରୁ ମୋର ଦାଦା ଶିକ୍ଷାବିତ୍ ଯିଏ ଚକ୍ରଧର ବେହେରାଙ୍କ ସହିତ ପ୍ରଜା ଆନ୍ଦୋଳନରେ ଥିଲେ ଘଣ୍ଟେଶ୍ୱରରେ, 12 ବର୍ଷ ସେଠି କାଟିଥିଲେ। ତେଣୁ ସେଇଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଦିନରେ ମନେ ପକାଇବା ସଙ୍ଗେ ସଙ୍ଗେ ମୋ ବୋଉର ଶ୍ରଦ୍ଧାଞ୍ଜଳି ସଭା କରିବା, ଏଇଟା ହେଉଛି ମୋର ଉଦ୍ଦେଶ୍ୟ।
ଡ୍ୟାନ୍ସିଂ ଅମ୍ପାୟାର ଭାବେ କ୍ରୀଡ଼ାପ୍ରେମୀଙ୍କ ମନ ଜିଣୁଛନ୍ତି ଢେଙ୍କାନାଳ କୁସୁମୁଣ୍ଡିଆ ଗାଁର ବବୁଲ ସାହୁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିଆରା ଶୈଳୀରେ ଅମ୍ପାୟାରିଂ କରି ପ୍ରସିଦ୍ଧି ଲାଭ କରିଛନ୍ତି। ମ୍ୟାଚ୍ର ପ୍ରତି ବଲ୍ ପରେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରୁଛନ୍ତି ବବୁଲ। ଯାଜପୁର ବ୍ଲକ ଗୋଖନାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଫାଇନାଲ ମ୍ୟାଚ୍ ଅଡ଼ଙ୍ଗ ଏବଂ ନାଥସାହି ମଧ୍ୟରେ ଖେଳାଯାଇଥିଲା। ଏଥିରେ ଅଡ଼ଙ୍ଗ ଦଳ ଚାମ୍ପିୟନ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡିର ଜୋନ୍ସ୍ତରୀୟ ବୈଠକ ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଜୋନ୍ର କର୍ମୀ ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ପରେ ତାତିଲେ ଲୋକେ। ସୋନପୁର ବ୍ଲକ କଳାପଥର ପଞ୍ଚାୟତରେ 4 ଜଣଙ୍କ ନାମାଙ୍କନ ପ୍ରତ୍ୟାହାର ହୋଇଛି। ଏହାର ପ୍ରତିବାଦରେ ଶତାଧିକ ଲୋକ ବିଡିଓଙ୍କୁ ଭେଟିବା ସହିତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମରି ତ୍ରିସ୍ତରୀୟ ତାମାନେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ 5 ଜଣ ତାମାନେ ଆମର ଦାଖଲ କରିଥିଲେ ମନୋନୟନ ପତ୍ର। ଏଥିରେ 4 ଜଣ ପ୍ରାର୍ଥୀକୁ ଆର୍ଥିକ ଚାପରେ ସେମାନଙ୍କୁ ତାଙ୍କର ପ୍ରତ୍ୟାହାର କରି ନେଇଛନ୍।
ବାର୍ଷିକ ପରୀକ୍ଷା ବନ୍ଦ ପାଇଁ ଛାତ୍ରଙ୍କ ଧାରଣା। ଢେଙ୍କାନାଳ ଜୁନିୟର କଲେଜରେ ଯୁକ୍ତ 2 ଶେଷ ବର୍ଷର ପରୀକ୍ଷା ବାତିଲ ପାଇଁ କଲେଜ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାତ୍ର 3 ମାସର କ୍ଲାସ୍ କରିବା ପରେ ପରୀକ୍ଷା କିପରି ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି।
ଯେ ଆମର ପରଫେକ୍ଟ ଭାବରେ କ୍ଲାସ୍ ହେଇନାହିଁ। ଯେତିକି ବି 3 ମାସ ଆମର କ୍ଲାସ୍ ହେଇଛି, ସେତିକିରେ ଆମେ ଭଲରେ ପଢ଼ିନାହୁଁ। ଆଉ ଯେତିକି ଆମର ଏତିକି ଦାବି ଅଛି, ଯଦି ଆମର ଏକ୍ଜାମ୍ ହେଉଛି ତାହେଲେ ପରଫେକ୍ଟ ଭାବରେ ଆମର କ୍ଲାସ୍ କରାଯାଉ। 3 ମାସ ଖାଲି ସଣ୍ଡେ ହଲିଡ଼େ ଛାଡ଼ିକି ବାକି ଯେତିକି ଦିନ ହେଉଛି ଆକୁରେଟ୍ ଭାବରେ ଯେତିକି ଦିନ କ୍ଲାସ୍ ହେବା କଥା, ଯେଉଁ ଯେଉଁ କ୍ଲାସ୍ ହେବା କଥା ପିରିୟଡ଼ ଅନୁସାରେ କ୍ଲାସ୍ ହେଇଯାଉ। ଏତିକି ଦାବି ଅନୁସାରେ ଆମେ ପରୀକ୍ଷା ଦେବୁ।
ଆଜି ଆମେ ଏଠି ଅଲ୍ ଢେଙ୍କାନାଳ ୟୁନିୟନର ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ଆମର ଯେଉଁ କାଉନସିଲ୍ ଏକ୍ଜାମ୍ କଣ୍ଡକ୍ଟ କରାହେବ କୁହାହେଉଛି, ସେ ଯେଉଁ ଆମର କୋର୍ସ କିଛି ବି କମ୍ପ୍ଲିଟ୍ କରାହେଇନି, ଆଉ ଆମର ଲେକ୍ଚର ହିଁ ଏଠି ନାହାନ୍ତି। ହିନ୍ଦୀ ପଢ଼ା ହେବ, ହିନ୍ଦୀ ଆମର ଅପସନାଲ୍ ସବଜେକ୍ଟ ଅଛି, ଲେକ୍ଚର ନାହାନ୍ତି।
ପ୍ରଚାର ମଇଦାନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଖୋର୍ଦ୍ଧା 7 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ମାରଣା ଗାଁରେ ପ୍ରଚାର କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ଆମର ସରକାରୀ ଯୋଜନା ଆସିଛି, ସେଗୁଡ଼ା ସବୁ ଆମେ କେମିତି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ବହୁତ ପରିମାଣରେ ଆମେ ଚେଷ୍ଟା କରୁଛୁ।
ଲୋକଙ୍କ ପାଖକୁ ଆପଣମାନଙ୍କ ଦ୍ୱାରକୁ ଯାଇଛୁ, ଡୋର୍ ଡୋର୍ କ୍ୟାମ୍ପେନିଂ କରୁଛୁ। ସରକାର ସବୁ ଯୋଜନା ସହାୟତା ଆପଣମାନଙ୍କ ପାଖକୁ ପହଞ୍ଚିବ।
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତରେ ଧାନମଣ୍ଡି ଉଦ୍ଘାଟିତ। 781 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିନରେ 12 ଜଣ ଚାଷୀଙ୍କଠାରୁ 600 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚଳିତ ବର୍ଷ 18,000 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରହିଛି।
ଆଜି ପ୍ରଥମେ ମଣ୍ଡିର ଶୁଭାରମ୍ଭ ଉଦ୍ଘାଟନ କରାଯାଇଛି। ତେଣୁ ଆଜିଠାରୁ ଧାନ କିଣା ପ୍ରକ୍ରିୟା ଆମ ସମିତିରେ ଆରମ୍ଭ କରାଯିବ।
ଆମେ ଏତେ ଧାନ ମଣ୍ଡି ଖୋଲିଛୁ ଅବଶ୍ୟ ଖୁସି, କିନ୍ତୁ ଗଲା ଥର ଚାହିଁ ଏଥର ଗୋଟା ଚାଷୀ 8 ଟାଇମ୍ 70 କୁଇଣ୍ଟାଲ 50 କୁଇଣ୍ଟାଲ ଦେବ, ଅନ୍ୟମାନେ ବଞ୍ଚିତ ରହିବେ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର 500 700 ଅଛନ୍ତି ଚାଷୀ ଏଠି, କିନ୍ତୁ ତା ଦେହରୁ ଚାରଣା ଧାନ ଯିବ କି ନାହିଁ ଆମକୁ ସମ୍ଭବ ଲାଗୁଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତେଲିଲ ତିଲେମାଲ ପଞ୍ଚାୟତରେ ବଢ଼ୁଛି ରାଜନୈତିକ ଉଷ୍ମତା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଜି ତେଲି ତିଲେମାଲ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି। ନିର୍ବାଚନୀ ଖର୍ଚ୍ଚ ପରିଚାଳନା ନେଇ ପ୍ରାର୍ଥୀଙ୍କ ସହିତ ପ୍ରଶାସନର ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସମସ୍ତ ପ୍ରାର୍ଥୀ ଗାଇଡଲାଇନ୍ ଅନୁସାରେ ପ୍ରଚାର କରିବା ସହିତ ସମୟସୀମା ମଧ୍ୟରେ ନିଜର ଖର୍ଚ୍ଚ ବିବରଣୀ ପ୍ରଶାସନ ନିକଟରେ ଦେବାକୁ କହିଥିଲେ।
61 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବେ। ସେମାନଙ୍କୁ ଆଜି ଡକା ହେଇଥିଲା। ତାଙ୍କର ଯେଉଁ ଏକ୍ସପେଣ୍ଡିଚର ବିବରଣୀ ସେମାନେ ମେଣ୍ଟେନ୍ କରିବେ, ତା ବାବଦରେ ତାଙ୍କୁ ଏଜୁକେଟ୍ କରିବା ପାଇଁ ଆଜି ମିଟିଂଟା ରଖାହେଇଥିଲା।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଷ୍ଟ୍ରାଇକ୍ କରୁଛୁ, ଆମର ଏକ୍ଜାମଟା ବାତିଲ ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର 30% କୋର୍ସ ଠିକ୍ସେ ସରିନି, ତାପରେ ରିଭିଜନ ବି ହେଇନି। ତ କେଉଁ ହିସାବରେ ଇଏ ଏକ୍ଜାମ ପାଇଁ ଡିକ୍ଲେୟାର କଲେଣି? ଆମର ପାଠ ଠିକ୍ସେ ପଢ଼ା ହେଇନି, ଏମିତିରେ ଜୁମ୍ରେ କ୍ଲାସ୍ ହେଉଛି, ସେଥିରେ ବି ପିଲାଙ୍କର ମୋବାଇଲ ନାହିଁ।
ନାମାଙ୍କନ ପତ୍ର ଦାଖଲ ପରେ ଦଳୀୟ ସମର୍ଥିତ ପ୍ରାର୍ଥୀ ଘୋଷଣା କଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 6ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ନାଁ ଘୋଷଣା କରିଛି ଦଳ। ଆଉ 2ଟି ପଞ୍ଚାୟତର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ।
ପଞ୍ଚାୟତର ଦଳୀୟ ପ୍ରାର୍ଥୀ ଘୋଷଣା ସରିଗଲାଣି, ଆମେ ଚୟନ କରି ଆପଣମାନଙ୍କୁ ଜଣାଇ ଦେଇଛୁ ସେମାନଙ୍କର ନାମ। ଦୁଇଟି ପଞ୍ଚାୟତ ସାନମଙ୍ଗ ଆଉ ନୂଆପଡ଼ା, ଏ ଦୁଇଟି ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ସେଠି ଚୟନ କରିବା ସମ୍ଭବ ହୋଇପାରିନି ବର୍ତ୍ତମାନ ସୁଦ୍ଧା। ତେଣୁ ସେଇଟା ମାନ୍ୟବର ବିଧାୟକ ଆସିଲେ ତାଙ୍କ ସହିତ ପରାମର୍ଶ କରି ସେ ଯାହା ସିଦ୍ଧାନ୍ତ ନେବେ।
ଆଠଗଡ଼ କଂଗ୍ରେସ ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ସହଜ ଏବଂ ସୁବିଧା ଉପାୟରେ ନିଜର ମତଦାନ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା।
ଗଣତନ୍ତ୍ରକୁ ପ୍ରତି ସମୟରେ ହତ୍ୟା କରାଯାଉଛି। ଲୋକଙ୍କର ଯୋଉ ଅଧିକାର, ସେ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଯିଏ ସରପଞ୍ଚ ହବ, ସମିତି ମେମ୍ବର ହବ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ମଧ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯୋଉମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାଙ୍କ ପଛରେ କିଛି ଦଲାଲ ଗୁଣ୍ଡା ବାହିନୀ ପଠାଯାଉଛି।
ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର ଭେଲୋରଠାରେ କଂଗ୍ରେସର ବୈଠକ ଅନୁଷ୍ଠିତ। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦିଆଯାଇଥିଲା। ବୈଠକରେ 13ଟି ୱାର୍ଡର ସଭ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସାମିଲ ହୋଇଥିଲେ।
ଆମର ଉଦ୍ଦେଶ୍ୟ ସୁଦର୍ଶନ ଭାଇ ନେତୃତ୍ୱରେ ଆମେ ଚାହୁଁଛୁ ପଞ୍ଚାୟତକୁ କିଛି ପରିବର୍ତ୍ତନ କରିବା ପାଇଁ।
ସନ୍ତୋଷପୁର ପଞ୍ଚାୟତରୁ ବସ୍ତା ପଞ୍ଚାୟତ ସମିତି ପାଇଁ ସମିତି ସଭ୍ୟ ହିସାବରେ ମୁଁ ଏଠି ପ୍ରତିଦ୍ୱନ୍ଦିତା କରୁଛି କଂଗ୍ରେସ ଦଳ ପକ୍ଷରୁ ସୁଦର୍ଶନ ଦାସଙ୍କ ନେତୃତ୍ୱରେ।
ବାଙ୍କିସ୍ଥିତ ଆନନ୍ଦନଗରରେ ଥିବା ରାଧାକୃଷ୍ଣ ଦେବଙ୍କ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ସ୍ଥାପନ କରାଯାଇଛି। ସମାଜସେବୀ ବିଶ୍ୱରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୁରୀରୁ ପୂଜାର୍ଚ୍ଚନା କରାଯାଇ ବାଙ୍କିରେ ରଖାଯାଇଛି। ରଥ ଚକ ପୂଜା କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଶାଖା ପରିଚାଳକ ସତ୍ୟାଶିଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହା ସହିତ ଆବଶ୍ୟକ ଔଷଧ ବିତରଣ ମଧ୍ୟ କରାଯାଇଥିଲା।
ଆମ ଅଧୀନରେ 42ଟା ବ୍ରାଞ୍ଚ ଅଛି and Hinjilicut branch one among them. ହିଞ୍ଜିଳିକଟର branch ଶାଖା ପରିସରରେ ପେନ୍ସନରମାନଙ୍କ ତଥା ବୁଦ୍ଧିଜୀବୀମାନଙ୍କ ପାଇଁ, ସିନିୟର ସିଟିଜେନ୍ ଖାସ କରି ତାଙ୍କ ପାଇଁ ଏକ ପେନ୍ସନ୍ ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରିଛୁ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଫୁଲନଖରାସ୍ଥିତ ଲାଲବାହାଦୁର ହାଇସ୍କୁଲର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1995 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ଭୋଜିଭାତର ଆୟୋଜନ କରାଯାଇଥିଲା।
କଟକ ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତର ପଟୁଆ ହାଟ ପଡ଼ିଆରେ ଓରିଏଣ୍ଟ କ୍ଲବ ଆନୁକୂଲ୍ୟରେ ସମରେନ୍ଦ୍ର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। Final match Sadhu Goswami cricket team Basudevpur ଏବଂ ଡିଡିଏଲ୍ କ୍ରିକେଟ ଟିମ୍ ସାଲେପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ସାଲେପୁର ଟିମ୍ ବିଜୟ ମୁକୁଟ ପିନ୍ଧିଛି। ନୂଆପଡ଼ା ଖଡ଼ିଆଳ ବ୍ଲକ ଜୁନାନୀ ମା ସବୁଲେନ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ Nabarang Singh memorial cricket cup tournament ଆରମ୍ଭ। ଏଥିରେ ଜିଲ୍ଲା ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ଫେବୃଆରୀ 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆନନ୍ଦପୁରରେ ସର୍ବଭାରତୀୟ ରାମେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ଇଷ୍ଟକୋଷ୍ଟକୁ ହରାଇ ଭୁବନେଶ୍ୱର ସାଇ 11 ବିଜୟୀ ହୋଇଛି। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
Tournament one of the best tournament. ଆଉ ଆମ ଟିମ୍ ଆଜି ବହୁତ ଭଲ ଖେଳିଲା। ମ୍ୟାଚ୍ରେ ହାର ଜିତ ହେବ। ସାଇ ଇଲେଭେନ୍ ଆମଠାରୁ ଆଜି ବେଟର୍ ଖେଳିଲା, ସେଇଥିପାଇଁ ସେମାନେ ଜିତିଲେ।
ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଉଛି ରାମଚନ୍ଦ୍ରପୁର ଟୁର୍ଣ୍ଣାମେଣ୍ଟ। ଆଉ ଇଷ୍ଟକୋଷ୍ଟ ରେଲୱେ ତ ବହୁତ ମାନେ one of the best team of Odisha. ଆଉ ଆମେ ତାଙ୍କ ସାଙ୍ଗେ ବହୁତ ମାନେ ନେଲ୍ ବାଇଟିଂ କଣ୍ଟେଷ୍ଟ ହେଇଥିଲା, ଆମେ ଜିତିଛୁ, ଆମେ ବହୁତ ଖୁସି ଅଛୁ।